ଯମୁନା ନଦୀରେ ବୁଡ଼ିଲା ଡଙ୍ଗା। ବୃନ୍ଦାବନ ନିକଟରେ ବଡ଼ ଅଘଟଣ, 10 ଜଣଙ୍କର ମୃତ୍ୟୁ, ଏବେ ବି କେତେକ ଲୋକ ନିଖୋଜ। ପ୍ରାୟତଃ 30 ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଷ୍ଟିମର ଓଲଟିଲା। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅନୁଗୋଳ ପୋକ୍ସୋ କୋର୍ଟଙ୍କର ବଡ଼ ରାୟ। ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଗୋଟିଏ ବର୍ଷ ଭିତରେ 32 ଜଣଙ୍କର ସାକ୍ଷ୍ୟ ଆଧାରରେ ଦଣ୍ଡାଦେଶ ଶୁଣାଇଲେ ପୋକ୍ସୋ କୋର୍ଟ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ କେବେ ଲାଗିବ ଦଶାବତାର ମୂର୍ତ୍ତି? ମେଘନାଦ ପାଚେରୀ ପାଖରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଶୀଘ୍ର ବିବାଦର ସମାଧାନ କରି ଦଶାବତାର ମୂର୍ତ୍ତି ଲଗାଇବାକୁ ରଖିଲେ ଦାବି। କ୍ୟାବିନେଟ୍ ବୈଠକରେ 11 ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା, 5ଟି ବିଭାଗର 11 ପ୍ରସ୍ତାବ ପାରିତ। ପାର୍ବତୀଗିରି ମେଗା ଜଳ ପ୍ରକଳ୍ପ ସହିତ 3400 କୋଟିର ଅଟଳ ବସଷ୍ଟାଣ୍ଡ ଯୋଜନାକୁ ମଞ୍ଜୁରୀ। ପିଚୁ ପ୍ଲାଣ୍ଟର ବିଷାକ୍ତ ଧୂଆଁରେ ଅଣନିଶ୍ୱାସୀ ଲୋକେ। ନବରଙ୍ଗପୁର ଜିଲ୍ଲାରେ ସରକାରୀ ଅନୁମତି ବିନା ଚାଲିଛି 14ଟି ପିଚୁ ପ୍ଲାଣ୍ଟ। ଚାଷ ଜମିରେ ବେଧଡ଼କ ଭାବରେ ପିଚୁ ପ୍ଲାଣ୍ଟ ପ୍ରତିଷ୍ଠା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଲେ, ତହସିଲଦାରମାନଙ୍କୁ ମାଗିବେ ରିପୋର୍ଟ। ରତ୍ନଭଣ୍ଡାରର ଗଣତି ମଣତିର ତୃତୀୟ ଦିନ। 2 ଦିନ ଭିତରେ ହେଲାଣି 40ରୁ ଅଧିକ ପ୍ରକାରର ରତ୍ନ ଅଳଙ୍କାରର ଗଣତି ମଣତି। ସମ୍ପୂର୍ଣ୍ଣ ଆଧୁନିକ ଏବଂ ଡିଜିଟାଲ ପଦ୍ଧତିର ଗଣତି ମଣତି କାର୍ଯ୍ୟ। ରତ୍ନ ଅଳଙ୍କାରର କରାଯାଉଛି 3D mapping.